ଆପଣ ଶୁଣିଥିବେ, ଆମର କୋଲକାତା ସହରରେ ଯେଉଁ ଡକ୍ଟରକୁ ଯେଉଁ ଗଣଦୁଷ୍କର୍ମ ହେଇଛି ଏବଂ ଡାକ୍ତରଖାନା ପରିସର ଭିତରେ ଯେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି, ତା'ର ପ୍ରତିବାଦରେ କଟକ SCB medical କାହିଁକି, ସାରା ବିଶ୍ୱରେ ଗଣଧାରଣା ସୃଷ୍ଟି କରୁଛି। ଏଇ ବିଷୟରେ ବିଶେଷ ଭାବେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ସଲିମ ସାର୍, ଯିଏ ନ୍ୟୁରୋଲୋଜିର ସ୍ପେଶାଲିଷ୍ଟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗେ ଯୋଡ଼ିବୁ ଆପଣଙ୍କୁ, ବିଶେଷ ଭାବେ ବାର୍ତ୍ତାଳାପ କରିବୁ। ଯେଉଁ ହସ୍ପିଟାଲ ଭିତରେ ନାରୀ ସୁରକ୍ଷିତ ନୁହନ୍ତି, ଯେଉଁଠି ସରକାର ମହିଳାମାନଙ୍କ ପାଇଁ ପ୍ରାଧାନ୍ୟ ଦେଉଛନ୍ତି, ସେଠି ମହିଳା କେତେ ସୁରକ୍ଷିତ, ସେ ବିଷୟରେ ବିଶେଷ ଭାବେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସଲିମ ସାର୍। ସାର୍, ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ସାର୍, କ'ଣ କହିବେ? ଆପଣ ଦେଖୁଥିବେ, ଏଇଭଳି ଭାବେ ଯେଉଁ ଗୋଟେ ଅଘଟଣ ଘଟିଗଲା, କେମିତି ଦେଖୁଛନ୍ତି ଏବଂ କେତେ ସୁରକ୍ଷିତ ଆଜିକା ଡେଟ୍ରେ ମହିଳାମାନେ?
ଦେଖନ୍ତୁ, ଭାରତ ବର୍ଷରେ ରିପିଟେଡ଼ଲି ପ୍ରତିବର୍ଷ ଆପଣ କିଛି ନା କିଛି ଶୁଣିବେ। ନିର୍ଭୟା ହତ୍ୟାକାଣ୍ଡ ହେଉ କି ଆମ କଲିକତା ଅମାନୁଷିକ ହତ୍ୟାକାଣ୍ଡ ହେଉ, ଭାରତରେ ପ୍ରତିବର୍ଷ ରେପ୍ ରେଟ୍ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ଡାକ୍ତରମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଏଇଟା ଆପଣ ଡକ୍ଟର ଭାବନ୍ତୁନି, ଏଇଟା ସବୁ ଝିଅ ପିଲାଙ୍କ ପାଇଁ ଗୋଟେ ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଭାରତ ବର୍ଷରେ ସମସ୍ତେ ଓକିଲ ହୁଅନ୍ତୁ କିମ୍ବା ଅନ୍ୟ ସୋସିଆଲ ଆକ୍ଟିଭିଷ୍ଟ, ସମସ୍ତେ ଏଇକୁ ଜଏନ୍ କରିଯାଇଛନ୍ତି ଏଇ ଆକ୍ଟିଭିଟିକୁ। କାହିଁକି ଦେଖନ୍ତୁ, ଯେଉଁଠି ମହିଳାମାନେ କାମ କରୁଛନ୍ତି, ପାର୍ଟିକୁଲାରଲି ମେଡ଼ିକାଲ ନାଇଟ୍ ଡ୍ୟୁଟି, ଆପଣ ଡକ୍ଟରଙ୍କର ଆଉ ଦିଦିମାନଙ୍କ ନାଇଟ୍ ଡ୍ୟୁଟି ରହୁଛି, ଯେଉଁଥିରେ କି ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ନାଇଟ୍ ଡ୍ୟୁଟି ଲେଡ଼ିଜ୍ମାନଙ୍କ ନାହିଁ। ତେଣୁ ସରକାର ସ୍ପେଶାଲ ପ୍ରାଧାନ୍ୟ ଦେବା କଥା, ଯେଉଁମାନେ ରୋଗୀ ସେବା ରାତିରେ କରୁଛନ୍ତି, ତାଙ୍କୁ ଲେଡ଼ିଜ୍ମାନଙ୍କୁ କ'ଣ ସିକ୍ୟୁରିଟି ଦିଆହେଉଛି। ତେଣୁ କନସର୍ନ ମେଡ଼ିକାଲ କଲେଜ, ଯେଉଁଠି ଯେଉଁଠି ମେଡ଼ିକାଲ କଲେଜ ଅଛି କିମ୍ବା ଯେଉଁଠି ନାରୀମାନେ ନାଇଟ୍ ଡ୍ୟୁଟି କରୁଛନ୍ତି, ଏପାର୍ଟ ଫ୍ରମ୍ ମେଡ଼ିକାଲ ଅନ୍ୟ କୌଣସି ସଂସ୍ଥାରେ, ତେଣୁ ତାଙ୍କୁ ସିକ୍ୟୁରିଟି ଦେବାର ସରକାରର ଦାୟିତ୍ୱ। ତେଣୁ ସରକାର ସେ ମେଡ଼ିକାଲ କଲେଜକୁ ନେଇକି ଗୋଟେ ଅର୍ଗାନାଇଜେସନ୍ କି ଗୋଟେ ସୋସାଇଟି କରିବା ଦରକାର, ମେଡ଼ିକାଲ ଷ୍ଟୁଡ଼େଣ୍ଟ ଝିଅ ପିଲାଙ୍କୁ ନେଇକି, ଯେ କେଉଁଠି ସେମାନେ ଇନସିକ୍ୟୁର୍ଡ଼ ଫିଲ୍ କରୁଛନ୍ତି। ଆପଣ ଦେଖିବେ, ଆମେ ମେଡ଼ିକାଲ ଲୋକ ଆଜ୍ଞା, ମେଡ଼ିକାଲରେ ସବୁ ଗଳି ଅନ୍ଧାର ଥାଏ, କରିଡ଼ର ଅନ୍ଧାର ଥାଏ, କେଉଁଠି କ୍ୟାମେରା ନଥାଏ, କ୍ୟାମେରା ଥିଲେ ସେଇଟା କାମ ଦିଏ ନାହିଁ। ଆଉ ଝିଅ ପିଲା ଯେଉଁ ରାତିରେ କଲ୍ ଆସେ ଅନ୍ୟ ଡିପାର୍ଟମେଣ୍ଟ, ଏକୁଟିଆ ଯାଆନ୍ତି। ତେଣୁ ସେ ରାସ୍ତାରେ ସୁଇପର ଅଛନ୍ତି, ପିଅନ୍ ଅଛନ୍ତି, ବାହାର ଲୋକ ବି ଅଛନ୍ତି। ତେଣୁ ଗୋଟେ ଅନସିକ୍ୟୁର୍ଡ଼ ଜୋନ୍, ଯେତେବେଳେ ଗୋଟେ ଇନସିଡେଣ୍ଟ ହୁଏ, ସେତେବେଳେ ଜଣାପଡ଼େ ଯେ କେତେ ଇନସିକ୍ୟୁର୍ଡ଼ ଝିଅ ପିଲା ଏଇଠି ଭାରତ ବର୍ଷରେ କାମ କରିବାକୁ। ତା'ର ଗୋଟେ ମେନ୍ କାରଣ ହେଲା, ଆମ ଭାରତରେ ନିୟମ ବହୁତ ଲାକୁନା ଅଛି ସରକାରୀ କଳରେ କିମ୍ବା ଲରେ, ଯେଉଁଥିପାଇଁ କି ରେପିଷ୍ଟ ମାନେ ଖସି ଯାଉଛନ୍ତି ଆଉ ଷ୍ଟ୍ରିକ୍ଟ ପନିସମେଣ୍ଟ କିଛି ସରକାର ତରଫରୁ ନାହିଁ। ଯେମିତି ଅନ୍ୟ କଣ୍ଟ୍ରିରେ ଦେଖନ୍ତୁ, ପୃଥିବୀ ସାରାରେ ଯେଉଁଠିକି ରେପିଷ୍ଟକୁ ମାସେ ଭିତରେ ଫାଶୀ ଦିଆହେଉଛି, କିନ୍ତୁ ଭାରତ ବର୍ଷରେ 20 ବର୍ଷ, 30 ବର୍ଷ ଗଲା ପରେ ବି ସେମାନେ ଏସ୍କେପ୍ କରିଯାଉଛନ୍ତି କୋର୍ଟରୁ। ତେଣୁକରି ସରକାର ଗୋଟେ ଆଇନ ଆଣିବା ଦରକାର ଯେ ଦୃଷ୍ଟାନ୍ତମୂଳକ ଆଇନ, ଯେ ଯେଉଁମାନେ ଦେଖିଲେ ଡରିବେ। ତେଣୁକରି ସରକାରକୁ ରିକ୍ୱେଷ୍ଟ କରାଯାଉଛି, ସରକାର ଏଥିରେ କିଛି ବିହିତ କାର୍ଯ୍ୟାନୁଷ୍ଠାନ କରିବେ, ଗୋଟେ ଆଇନ ଆଣିବେ ପ୍ରଣୟନ କରିବା କାହିଁ। ଏଇଟା ସୋସିଆଲ ଷ୍ଟିଗ୍ମା ଆଜ୍ଞା। ଗୋଟେ ଜାଗାରେ ବନ୍ଦ କରିବେ, ଅନ୍ୟ ଜାଗାରେ ହେବ, ଅନ୍ୟ ଜାଗାରେ ବନ୍ଦ କରିବେ, ଅନ୍ୟ ଜାଗାରେ ହେବ। ତେଣୁ ଏଇଟା ଗୋଟେ ରିସାଇକ୍ଲିଂ ଇଭେଣ୍ଟ ସବୁବେଳେ ଲାଗି ରହିଛି। ତେଣୁକରି ସରକାର ଗୋଟେ କଠୋର ନିୟମ ଆଣିବା ଦରକାର।
ସରକାରଙ୍କର ଯେଉଁ ଯୋଜନା ଅଛି ମହିଳାମାନଙ୍କ ପାଇଁ, ସଶକ୍ତି ହେବାର ଦେଖନ୍ତୁ କିମ୍ବା ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯେଉଁ ରେପିଷ୍ଟ ମାନେ ହୁଅନ୍ତୁ କିମ୍ବା ଗଣଦୁଷ୍କର୍ମକାରୀ ହୁଅନ୍ତୁ, ଯେଉଁଭଳି ଭାବେ ମହିଳାମାନଙ୍କ ପାଇଁ ଗୋଟେ ମାନେ କହିବାକୁ ଗଲେ ଗୋଟେ ଭୟ ମନ ସୃଷ୍ଟି କରିଛନ୍ତି ମହିଳାମାନଙ୍କ ମଧ୍ୟରେ। ଗୋଟେ ଝିଅଟେ ଯଦି ଗୋଡ଼ କାଢ଼ୁଛି ପଦାକୁ, ତା ମା ଏବେ ଜଗିବା ପାଇଁ ଚାହୁଁଛି, କାହିଁକିନା କାଳେ ଏଭଳି ଅଘଟଣା ଘଟିବା ଗୋଟେ ଆପଣଙ୍କ ଦୃଷ୍ଟିରେ କେମିତି ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ସରକାର ମିଶନ ଶକ୍ତି କରୁଛନ୍ତି, ଠିକ୍ ଅଛି, ଫିମେଲ୍ ମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ କରୁଛନ୍ତି। ଯେଉଁ ଫିମେଲ୍ ମାନେ ଘର ଭିତରେ ରହିଯାଉଛନ୍ତି କି କୁସଂସ୍କାର ରହିଯାଉଛନ୍ତି, ଡେଭଲପମେଣ୍ଟ ହେଇପାରୁନି, ତେଣୁକରି ତାଙ୍କୁ ଅପଲିଫ୍ଟମେଣ୍ଟ ପାଇଁ ସରକାର ବହୁତ ଚେଷ୍ଟା କରୁଛନ୍ତି। ଅପଲିଫ୍ଟମେଣ୍ଟ ଆଜ୍ଞା ଗୋଟେ ଷ୍ଟେପ୍, କିନ୍ତୁ ତାଙ୍କର ଯେଉଁ ସିକ୍ୟୁରିଟି ପାଇଁ ସରକାର କ'ଣ କରୁଛନ୍ତି? ସିକ୍ୟୁରିଟି ପାଇଁ ସରକାର ବର୍ତ୍ତମାନ ସହିତ କୌଣସି ଷ୍ଟେପ୍ ନେଇନାହାନ୍ତି। କିଛି ଷ୍ଟେଟ୍ ଅଛନ୍ତି ଯେଉଁମାନେ ଷ୍ଟ୍ରିକ୍ଟ ରୁଲ୍ କରିଛନ୍ତି, କିନ୍ତୁ କିଛି ଷ୍ଟେଟ୍ ବର୍ତ୍ତମାନ ସୁଦ୍ଧା କୌଣସି କଠୋର ଆଇନ ବର୍ତ୍ତମାନ ସୁଦ୍ଧା ସ୍ତ୍ରୀ ଲୋକ କି ଝିଅ ପିଲା ପାଇଁ ଆଣିନାହାନ୍ତି। ତେଣୁ ସରକାରକୁ ରିକ୍ୱେଷ୍ଟ, ଏଥିରେ ପ୍ରାଇମେରୀ ରୋଲ୍ ହେଲା ସରକାରର। ସେମାନେ ଯଦି ଗୋଟେ ଏମିତି କାନୁନ ଆଣିବେ ଯାହାକୁ ଦେଖିଲେ ଲୋକ ଡରିବେ। ଆପଣ ଦେଖନ୍ତୁ ଆଜ୍ଞା, କୋରିଆ ହେଲା କି ସାଉଦି ଆରବ ହେଲା କି ଦୁବାଇ ହେଲା କି USA ହେଲା, ଆମେରିକା ହେଲା, ସେଠି ଦେଖିବେ ଆଜ୍ଞା, ମାସେ ଭିତରେ ତାଙ୍କୁ ଫାଶୀରେ ଝୁଲେଇ ଦିଆହେଉଛି। ତେଣୁ ସେଇ ପନିସମେଣ୍ଟ ଦେଖିକି ଅନ୍ୟ କିଏ କଲାବେଳକୁ ବହୁତ ଚିନ୍ତା କରିବ। ତେଣୁ ସରକାରକୁ ସମସ୍ତେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଗୋଟେ ଆଇନ ଆଣନ୍ତୁ ଯେଉଁଥିରେ ତାଙ୍କୁ ଅପଲିଫ୍ଟମେଣ୍ଟ ଆପଣ କରୁଛନ୍ତି, ବହୁତ ସୁଯୋଗ, ଭଲ କଥା କି ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ତାଙ୍କୁ ସିକ୍ୟୁରିଟି ଦେବାର ବି ସରକାର ଆଉ ଆମମାନଙ୍କର କର୍ତ୍ତବ୍ୟ। ଆଉ ପ୍ରତି ନାଗରିକ ଏତେ ରକ୍ଷାବନ୍ଧନ ଆମେ କରୁଛୁ, ତେଣୁ ସବୁ ଝିଅ ପିଲାଙ୍କୁ ଯଦି ଆମେ ସିକ୍ୟୁରିଟି ଦେବା, ସେଇ ଝିଅ ଯଦି ଆମର ଭଉଣୀ ହେଇଥିବ କି ଆମର କିଏ ରିଲେଟିଭ୍ ହେଇଥିବ, ସିଏ ଯଦି ଆମେ ଭାବିବା, ନିଶ୍ଚୟ ରେପ୍ ରେଟ୍ ବହୁତ କମିଯିବ।
ଆପଣ ଦେଖିଥିବେ, ସରକାର ଯେତେବେଳେ ଏଇ ଯେଉଁ ବସିଛନ୍ତି ଗଣଧାରଣାରେ, ଆଜିର ଅଷ୍ଟମ ଦିନ ପହଞ୍ଚିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଜଷ୍ଟିସ୍ ପାଇଲେ ନାହିଁ କିମ୍ବା କୌଣସି ଉପରସ୍ଥ ଅଧିକାରୀ ତାଙ୍କ ପାଖରେ ପହଞ୍ଚିଲେନି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଲେନି। ଆପଣଙ୍କ ହିସାବରେ ରେପିଷ୍ଟମାନଙ୍କୁ, ଯେଉଁ ଗଣଦୁଷ୍କର୍ମ ଯିଏ କରିଛନ୍ତି, ସେମାନଙ୍କୁ କ'ଣ ଦଣ୍ଡ ଦେବା ଦରକାର ଏବଂ କେଉଁ ଶାସ୍ତି ଦେବା ଦରକାର?
ଦେଖନ୍ତୁ, ଯେଉଁମାନେ ରେପିଷ୍ଟ ଅଛନ୍ତି, ଏହା ଗୋଟେ ଆପଣ ପୃଥିବୀ ସାରାର ସର୍ଭେ ଆଜ୍ଞା, ଯେଉଁ କଣ୍ଟ୍ରି ଡେଭଲପଡ କରିଛି ପାର୍ଟିକୁଲାରଲି, ସେଇଠି ଦେଖିବେ ରେପିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କ ମାସେ ଭିତରେ ମୃତ୍ୟୁଦଣ୍ଡ ଦିଆହେଉଛି କିମ୍ବା ଆଜୀବନ କାରାଦଣ୍ଡ ଦିଆହେଉଛି କିମ୍ବା ସିଭିୟର ପନିସମେଣ୍ଟ ଅଛି, ପଥର ଦେଇକି ମାରି ଦିଆହେଉଛି। ଜାପାନରେ ଆପଣ ଦେଖନ୍ତୁ, ମାସେ ଭିତରେ ଡିସାଇଡ଼ ତାଙ୍କ ମୁଣ୍ଡରେ ଗୋଳି ମାରି ମାରି ଦେଉଛନ୍ତି। ତେଣୁ ଏଇଭଳିଆ ସିଭିୟର, ଇଭିନ୍ ଯଦି ପାକିସ୍ତାନ ଭଳିଆ କଣ୍ଟ୍ରିକୁ ନେବା, ଦୁରାବସ୍ଥା କଣ୍ଟ୍ରି, ସେଠି ବି ରେପିଷ୍ଟକୁ ମାସେ ଭିତରେ ଫାଶୀ ଝୁଲା ହେଉଛି। ତେଣୁ ଯଦି ଆମେ ସବୁ କଣ୍ଟ୍ରିର ଉଦାହରଣ ନେବା, ଡେଭଲପଡ କି ଡେଭଲପିଂ, ଭାରତରେ ବହୁତ ଲାକୁନା ଅଛି ଯେଉଁଥିରେ ଷ୍ଟ୍ରିକ୍ଟ ନିୟମ ଆସିବା ଦରକାର, ଯେ ରୁଲ୍ କରିବା ଦରକାର ସରକାର, ଯେ କ'ଣ କଲେ ସେମାନେ ସେଫ୍ ଆଣ୍ଡ ସିକ୍ୟୁର୍ଡ ରହିବେ।
ଶୁଣୁଥିଲେ ଆପଣ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ସମି ସଲିମ ସାର୍, ଯିଏ ଥିଲେ ନ୍ୟୁରୋଲୋଜି ସ୍ପେଶାଲିଷ୍ଟ ଡକ୍ଟର। ତାଙ୍କ କହିବା କଥା ହେଉଛି, ଯେଉଁ ରେପିଷ୍ଟ ମାନେ ଏଭଳି କାଣ୍ଡ ଭିଆଉଛନ୍ତି, ସେମାନଙ୍କୁ ଏଭଳି ଶାସ୍ତି ଦେବା ଦରକାର ଯେ ମନରେ ଭୟ ସୃଷ୍ଟି ହେବା ଦରକାର ଯେ ଆଗାମୀ ଦିନରେ ଏଇଭଳି ପଦକ୍ଷେପ କେବେ ନ ନେବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରଧାନଙ୍କ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।